ଭୁଟାନ ଦେଇ ଭାରତୀୟ ସୀମାରେ ଅନୁପ୍ରବେଶ କରିବା ପାଇଁ ଅପଚେଷ୍ଟା କରୁଛି ଚୀନ। ନିକଟରେ ଜାରି କରାଯାଇଥିବା କିଛି ସାଟେଲାଇଟ୍ ଫଟୋ ଏକଥାର ସ୍ପଷ୍ଟ ବୟାନ କରୁଛି ଏବଂ ଚୀନ ସୀମାରେ କିଛି ଗାଁ ନିର୍ମାଣ କରିଛି। ବିଶେଷ କରି ଡୋକଲାମ ଠାରୁ 9 କିଲୋମିଟର ଦୂରରେ ଥିବା ଭୁଟାନର ଓମଚୁ ଘାଟି ନିକଟରେ ଏକ ଗାଁ ତିଆରି କରୁଛି ଚୀନ। କେବଳ ସେତିକି ନୁହେଁ, ଗାଁର ନାଁ ମଧ୍ୟ ଦେଇଛି, ଯାହାର ନାଁ ଫଗଣ୍ଡା ବୋଲି ଜଣାପଡ଼ୁଛି। 2019ରେ ଗାଁ ତିଆରି ଆରମ୍ଭ ହୋଇଥିଲା ଆଉ ଏହା ସମ୍ପୂର୍ଣ୍ଣ ଭାବରେ ନିର୍ମାଣ ହୋଇଥିବା ସାଟେଲାଇଟ୍ ଫଟୋରୁ ଜଣାପଡ଼ୁଛି। ଫଟୋ ଦେଖିବା ପାଇଁ ମିଳିଛି ଯେ ବା ଫଟୋରେ ଦେଖିବା ପାଇଁ ମିଳିଛି ଯେ ଫଗଣ୍ଡା ଗାଁ ନିକଟରେ ଚୀନ ଏକ ସଡ଼କ ମଧ୍ୟ ନିର୍ମାଣ କରିଛି। ଭୁଟାନ ଜମିକୁ କବ୍ଜା କରି ଏହାକୁ ନିର୍ମାଣ କରୁଛି ଚୀନ। ଓମଚୁ ନଦୀ ନିକଟରେ ରାସ୍ତା ତିଆରି କରି ଡ୍ରାଗନ ଭବିଷ୍ୟତ ପାଇଁ ରଣନୀତି ପ୍ରସ୍ତୁତ କରୁଥିବା ଅନୁମାନ କରାଯାଉଛି। ଆମଚୁ ଘାଟିରେ ଗାଁ ସଡ଼କ ନିର୍ମାଣ କରି ନିଜର ଦବଦବା ଜାହିର କରୁଛି ଚୀନ। ଅନ୍ୟପଟେ ଚୀନର ଏ ଚାଲ ଭାରତ ପାଇଁ ସମସ୍ୟା ଆଣିବାର ଆଶଙ୍କା ରହିଛି। ଭାରତର ଅନ୍ୟତମ ସମ୍ବେଦନଶୀଳ ସ୍ଥାନ ଭିତରେ ରହିଛି ସିଲିଗୁଡ଼ି କରିଡର। ଏହା ନିକଟରେ ସହଜରେ ପହଞ୍ଚିବା ପାଇଁ ଓମଚୁ ରାସ୍ତା ଚୀନକୁ ବଡ଼ ସହାୟତା କରିବ। ସିଲିଗୁଡ଼ି କରିଡର ବିଭିନ୍ନ ଦେଶ ସହିତ ପୂର୍ବୋତ୍ତର ରାଜ୍ୟକୁ ଯୋଡ଼ିଥାଏ। 2017 ମସିହାରେ ଭାରତ ଆଉ ଚୀନ ସେନା ଭିତରେ ଡୋକଲାମରେ ବଡ଼ ଧରଣର ସଂଘର୍ଷ ହୋଇଥିଲା।